Hi my dear lovely viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ସ୍ନାକ୍ସ୍ ନେଇ ଆସିଛି। ଆପଣମାନେ ଏହାକୁ ଇନଷ୍ଟାଣ୍ଟ ବନାଇ ଗରମ ଗରମ ସସ୍ ସହିତ ଏନ୍ଜୟ କରିପାରିବେ। ଏହା କେତେ କ୍ରିସ୍ପି ହୋଇଥାଏ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏହି କୁରକୁରିଆ ସ୍ନାକ୍ସ୍ ରେସିପି ଆପଣମାନେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ଏଥିପାଇଁ ମୁଁ ଗୋଟେ ବାଉଲ ସୁଜି ନେଉଛି, ହାଫ୍ ବାଉଲ ଫ୍ରେଶ୍ ଦହି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ବେକିଂ ସୋଡ଼ା ଆଡ଼୍ କରିବା। ପାଣି ଦେଇ ଏହାକୁ ମିକ୍ସ କରିନେବା। ଦହିଟି ଖଟା ଥିଲେ ଏହାର ଫ୍ଲେଭର ଭଲ ଆସେନି, ଦହି ଫ୍ରେଶ୍ ଥିବା ଦରକାର। ଏଇଭଳି ଥିକନେସ୍ ବ୍ୟାଟର ପ୍ରିପେୟାର କରିଦେବା, କାହିଁକି ନା ସୁଜି ପାଣି ସୋକ୍ କରିନେବ। ଏହାକୁ ବର୍ତ୍ତମାନ କଭର କରି 5 ମିନିଟ୍ ରଖିଦେବା। 5 ମିନିଟ୍ ହୋଇଗଲାଣି, ଦେଖନ୍ତୁ ବ୍ୟାଟର କେତେ ଫୁଲିଗଲାଣି। ସୁଜିଟି ପାଣି ସୋକ୍ କରିନେଇଛି। ଏଥିରେ ଆଳୁ କୋରା ଗୋଟେ ବାଉଲ ଦେଇଦେବା। ଚପ୍ଡ ପିଆଜକୁ ଦେଇଦେବା। କଟା କଞ୍ଚା ଲଙ୍କା ବି ଦେଇଦେବା। କଟା ଧନିଆ ପତ୍ର ଆଡ଼୍ କରିବା। ଗୋଟେ ସ୍ପୁନ୍ ଚିଲି ପାଉଡ଼ର ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଗୋଟେ ଗୋଟେ ସ୍ପୁନ୍ ଦେଇଦେବା। ଆମଚୁର ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କରିବା। ଗୋଟା ଜିରା କିଛି ଆଡ଼୍ କରିଦେବା। କିଛି ହେଙ୍ଗୁ ଦେବା। ଏସବୁକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଏଇଭଳି ଥିକନେସ୍ ବ୍ୟାଟର ରହିବା ଦରକାର। ତେଲ ଆମର ଗରମ ହେଇଗଲାଣି, ଛୋଟ ଛୋଟ ପକୁଡ଼ି ଛାଣି ନେବା। ଏହାର ଆର ସାଇଡ଼କୁ ଓଲଟାଇ ଦେବା। ପକୁଡ଼ି ଗୁଡ଼ାକ ହୋଇଗଲାଣି, କାଢ଼ିଦେବା। ବଳକା ସବୁ ସେହିପରି ଛାଣି ନେବା। ଏହି ସ୍ନାକ୍ସ୍ ବନାଇବା ବହୁତ ଇଜି, ସମସ୍ତଙ୍କ ଘରେ ପ୍ରାୟ ସବୁ ଇନଗ୍ରିଡ଼ିଏଣ୍ଟସ୍ ଥାଏ। ଏହାକୁ ଟି ଟାଇମ୍ସରେ ସ୍ନାକ୍ସ୍ ଭାବେ ୟୁଜ୍ କରିପାରିବେ। ଏହା ଖାଇବାକୁ ଯେତିକି ଟେଷ୍ଟି, ତାଠାରୁ ଅଧିକ କ୍ରିସ୍ପି ହୋଇଥାଏ। ଆପଣମାନେ ଏହାକୁ ସସ୍ ସହିତ ଗରମ ଗରମ ଖାଆନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ।